ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ପ୍ରଣାମ। ଆସନ୍ତୁ ନିଜର ପୂର୍ବପୁରୁଷମାନଙ୍କୁ ମନେ ପକାଇବା, ନିଜର ପିତୃପୁରୁଷମାନଙ୍କୁ ମନେ ପକାଇବା ଏବଂ ଯେଉଁ ମହାନ ପରମ୍ପରାର ଆମେମାନେ ଦାୟାଦ, ଯେଉଁ ମହାନ ଭବିଷ୍ୟ ଆମେମାନେ ବଂଶଧର, ଯେଉଁ ମହାନ ଋଷିମୁନିମାନଙ୍କର ଆମେ ହେଉଛେ ସନ୍ତାନ, ସେମାନଙ୍କ ପଥକୁ ଅନୁସରଣ କରି, ସେମାନଙ୍କ ବାକ୍ୟକୁ ନିଜ ଜୀବନରେ ଚରିତାର୍ଥ କରି ଏ କଳି ଦାବାନଳରୁ ନିଜକୁ ରକ୍ଷା କରିବା। ଆଜି ଶ୍ରବଣ କରିବା ଆମ ସମସ୍ତେ ଯେତେ ଜୀବଜନ୍ତୁ, ଏଇଥିପାଇଁ ତ ଆମ ଧର୍ମ ଶିଖାଏ ଆମକୁ ସମସ୍ତଙ୍କ ଦେହରେ ମୁଁ ହିଁ ବସଇ ସର୍ବଦେହେ। ଭାଗବତରେ ଜଗନ୍ନାଥ ଦାସ କଲମ ଗଲେ ଭଗବାନ ସମସ୍ତଙ୍କ ଠାରେ ଅଛନ୍ତି, ସର୍ବଭୂତରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ଆମ ଭିତରେ ଯେତେବେଳେ ପ୍ରହ୍ଲାଦର ଦୃଷ୍ଟି ଆମ ଭିତରେ ଆସିବ, ଆମକୁ ସ୍ତମ୍ଭରେ ଭଗବାନ ଦେଖାଦେବେ। ଆଉ ଆମେ ଯଦି ହିରଣ୍ୟଚକ୍ଷୁ ରୂପ ନେଇକି ଦର୍ଶନ କରିବା, ହିରଣ୍ୟ କଶ୍ୟପ ଯାଇଥିଲେ ଆଜ୍ଞା ବୈକୁଣ୍ଠ, କିନ୍ତୁ ଭଗବାନ ଦର୍ଶନ ପାଇଲେନି। କାରଣ କ'ଣ? ଆଜି ଆମେମାନଙ୍କ ଅବସ୍ଥା ସେଇ ହିରଣ୍ୟ କଶ୍ୟପ ଆଖି ଆମର ହେଇଯାଇଛି। ଆମେ ଭଗବାନଙ୍କୁ ଭାବୁଛେ ଭଗବାନ କେବଳ ମନ୍ଦିରରେ ଅଛନ୍ତି, ଭଗବାନ କେବଳ ମଠରେ ଅଛନ୍ତି, ଭଗବାନ ଘରେ ନାହାନ୍ତି। ସେ କଥା ନୁହଁ। ଏମିତି ଗୋଟେ କେଉଁ ସ୍ଥାନ ନାହିଁ ଯେଉଁଠି ଭଗବାନ ନାହାନ୍ତି, ସବୁ ଜାଗାରେ ବ୍ୟାପକ ହେଇକି ଅଛନ୍ତି। ଆଉ ଯେତେ ଋଷି ମୁନିଠାରୁ ଆରମ୍ଭ କରି ଜୀବଜନ୍ତୁ ଚର ଅଚର ପର୍ଯ୍ୟନ୍ତ ସମସ୍ତେ ହେଉଛି ଆମେ ଜଣଙ୍କର ସନ୍ତାନ, ତାଙ୍କ ନାଁ ହେଉଛନ୍ତି କଶ୍ୟପ। ଆଜି ଆମେମାନେ ଶ୍ରବଣ କରିବା କଶ୍ୟପ ଋଷିଙ୍କର କଥା। ତେଣୁ ସଜ୍ଜନ, ଯେତେବେଳେ ପିତାମହ ବ୍ରହ୍ମା ମାନସ ପୁତ୍ର 6 ଜଣଙ୍କୁ ସୃଷ୍ଟି କଲେ, ପୁଲସ୍ତ, ପୁଲହ, କ୍ରତୁ, ମରିଚି, ଅଙ୍ଗିରା, ଏମିତି 6 ଜଣକ ମାନେ ଋଷି ସୃଷ୍ଟି କରିଛନ୍ତି ମାନସ ପୁତ୍ର। ତା ଭିତରୁ ଜ୍ୟେଷ୍ଠ ପୁତ୍ର ମାନସ ସନ୍ତାନ ମରିଚିଙ୍କର ପୁତ୍ର ହେଉଛନ୍ତି କଶ୍ୟପ। ଯେଉଁ ଆମେମାନେ ସମସ୍ତେ କଶ୍ୟପ ଗୋତ୍ରୀୟ, ଆମମାନଙ୍କର ସମସ୍ତଙ୍କର ସୃଷ୍ଟି କଶ୍ୟପ ଋଷିଙ୍କ ଠାରୁ। କଶ୍ୟପ ଋଷିଙ୍କର 13 ଜଣ ହେଉଛନ୍ତି ପତ୍ନୀ। ଏ 13 ପତ୍ନୀଙ୍କ ଠାରୁ ସାରା ବ୍ରହ୍ମାଣ୍ଡଟା ସୃଷ୍ଟି ହେଇଗଲେ। ଅଦିତି, ଦିତି, ଦନୁ, କାଳା ଇତ୍ୟାଦି 13 ଜଣ ତାଙ୍କର ହେଉଛନ୍ତି ପତ୍ନୀ। ବିନତା, କଦ୍ରୁ, ଏଇମାନଙ୍କ ଠାରୁ ଦିତିଙ୍କ ଠାରୁ ଦୈତ୍ୟମାନେ ଜନ୍ମ ହେଲେ, ଅଦିତିଙ୍କ ଠାରୁ ସମସ୍ତ ଦେବତାମାନେ ଜନ୍ମ ହେଲେ, ଦନୁଙ୍କ ଠାରୁ ଦାନବମାନେ ସମସ୍ତ ହିଂସ୍ର ଜନ୍ତୁମାନେ ସୃଷ୍ଟି ହେଲେ, କଦ୍ରୁଙ୍କ ଠାରୁ ସାପ ଇତ୍ୟାଦି ସରୀସୃପମାନେ, ବିନତାଙ୍କ ଠାରୁ ଗରୁଡ଼ ଇତ୍ୟାଦି ପକ୍ଷୀମାନେ, ଏମାନେ ସବୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି କଶ୍ୟପ। ଯେଉଁ କଶ୍ୟପଙ୍କର ଜ୍ୟେଷ୍ଠ ପତ୍ନୀ ହେଉଛନ୍ତି ଅଦିତି, ଯେ ହେଉଛନ୍ତି ଦେବତାମାନଙ୍କର ମା। କଶ୍ୟପ ଖାଲି ସାଧାରଣ ଜଣେ ଋଷି ନଥିଲେ, ଆମ ସମସ୍ତଙ୍କର ସେ ହେଉଛନ୍ତି ପିତୃପୁରୁଷ କଶ୍ୟପ। ଏଇଥିପାଇଁ ଯେତେବେଳେ ଦେବତାମାନେ ସବୁବେଳେ ଆଜ୍ଞା ଧର୍ମ ପଥରେ ଯାଆନ୍ତି, ନ୍ୟାୟ ପଥରେ ଯାଆନ୍ତି। ଦେବତା ଅର୍ଥ କ'ଣ? ଯିଏ ସାରା ଜଗତକୁ ଦେଇ ଜାଣନ୍ତି ସେ ହେଉଛନ୍ତି ଦେବତା। ଦାନବ ଯେଉଁମାନେ ଅନ୍ୟର ଧନକୁ ଅପହରଣ କରନ୍ତି, ଅନ୍ୟର ସମ୍ପତ୍ତିକୁ ଅପହରଣ କରନ୍ତି, ତାଙ୍କ ନାଁ ହେଉଛନ୍ତି ଦାନବ। ତେଣୁ ଯେତେବେଳେ ଦାତ ଦେବ ଅସୁରମାନେ ପରାକ୍ରମଶାଳୀ ହେଇଗଲେ, ଅସୁରମାନେ ସ୍ୱର୍ଗ ସମ୍ପତ୍ତିକି ଛଡ଼େଇକି ନେଇଗଲେ ଇନ୍ଦ୍ରଙ୍କ ଠାରୁ, ଇନ୍ଦ୍ର ସେତେବେଳେ ଦ୍ୱାର ଦ୍ୱାର ହେଇକି ବୁଲୁଛନ୍ତି। ଏ କଥାଟା ଦୁଃଖ ଲାଗିଲା ମା ଅଦିତିଙ୍କୁ। ତ ଅଦିତି ଦିନେ ବସିଛନ୍ତି ସନ୍ଧ୍ୟା ସମୟରେ, କଶ୍ୟପଙ୍କ ନଜର ପଡ଼ିଗଲା। ସେଦିନ ଅଦିତିଙ୍କ ମନ ବହୁତ ଦୁଃଖ। କଶ୍ୟପ ପଚାରିଲେ, କହିଲେ, ଅଦିତି, ତୁମେ ମନ ଦୁଃଖ କରିଛ କ'ଣ ପାଇଁ? କ'ଣ ପାଇଁ ତୁମର ଘରଟା ଏତେ ଶୂନ୍ୟ ଶୂନ୍ୟ ଲାଗୁଛି? କ'ଣ ପାଇଁ ତୁମ ଘରେ ଆଜି ଶାନ୍ତି ନାହିଁ? ଅଦିତି କହିଲେ, ସ୍ୱାମୀ, ମୁଁ ଏଇଥିପାଇଁ ଦୁଃଖିତ, ମୋ ପାଇଁ ଦୁଃଖିତ ନୁହଁ। କାରଣ ଗୋଟେ ନାରୀ ନିଜ ପାଇଁ କେତେବେଳେ ଦୁଃଖିତ ହୁଏନି। ହେ ବାପାମାନେ, ମାଆମାନେ, ଆପଣ ଭାରତୀୟ ପରମ୍ପରାରେ ଯେତେ ବ୍ରତ ଯେତେ ଉପବାସ ଆପଣ ଦେଖିବେ, କେଉଁ ଗୋଟାକ ନାରୀ ନିଜ ପାଇଁ ଆଜ୍ଞା କରିନଥିବ। ଅଦିତି କହିଲେ, ମୋ ଦୁଃଖର କାରଣ ହେଉଛନ୍ତି ମୋର ସନ୍ତାନମାନେ। ମୋ ସନ୍ତାନମାନେ ଯଦିଓ ଆପଣଙ୍କର ଅନ୍ୟ ପତ୍ନୀ ଦ୍ୱିତୀଙ୍କର ସନ୍ତାନମାନେ ସମସ୍ତେ ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି, କିନ୍ତୁ ସେମାନେ ଅସୁର, ସେମାନେ ତାମସିକ, ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି, ଅନୀତି କରୁଛନ୍ତି। ଆଉ ମୋ ପୁଅମାନେ ସତ୍ୟ ପଥରେ, ଧର୍ମ ପଥରେ, ନ୍ୟାୟ ପଥରେ ଥାଇ ଆଜି ଦ୍ୱାର ଦ୍ୱାର ହେଇକି ବୁଲୁଛନ୍ତି। ତାଙ୍କର ଘରଟେ ନାହିଁ, ରହିବା ପାଇଁ ସ୍ଥାନ ନାହିଁ, ମେରୁ ପର୍ବତରେ ଯାଇକି ଲୁଚିଛନ୍ତି। ଏ ମୋ ସନ୍ତାନମାନଙ୍କ ଦୁଃଖ ହରଣ କରିବାର ମାର୍ଗ ମୋତେ ବତେଇ ଦିଅନ୍ତୁ। କଶ୍ୟପ ହସିଥିଲେ, କହିଲେ, ଅଦିତି, ଇଏ ସଂସାରରେ ଜଣେ କେବଳ ଦୁଃଖକୁ ହରଣ କରିପାରନ୍ତି। ହେ ବାପାମାନେ, ମାଆମାନେ, ଆପଣମାନେ ବି ମନେ ରଖନ୍ତୁ, ଆମେ ବିପଦ ପଡ଼ିଲେ କିଏ ବାପାକୁ କହୁଛି, କିଏ ଭାଇକି କହୁଛି, କିଏ ବନ୍ଧୁକୁ କହୁଛି, କିନ୍ତୁ ମନେ ରଖନ୍ତୁ ସମସ୍ତଙ୍କ ଦୁଃଖକୁ ଯେ ହରଣ କରିପାରନ୍ତି ବୋଲି ତାଙ୍କ ନାଁ ହେଉଛି ହରି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆଉ ଭଗବାନ କେବଳ ସେଇ ଦୁଃଖ ହରଣ କରିପାରିବେ। ଆଜି ଭଗବାନଙ୍କୁ ତମେ ବ୍ରତ କର, ପ୍ରାର୍ଥନା କର, କହିଲେ ବୋ ପ୍ରିୟା ମୋର ବୋଲ କର, ହରି ତୋଷଣ ବ୍ରତ କର। ଯେଉଁ ବ୍ରତରେ ଭଗବାନ ସନ୍ତୁଷ୍ଟ ହେବେ ସେ ବ୍ରତ ତମେ ପାଳନ କର। ପରିଣାମ ହେବ କ'ଣ ନା, ଯାହାର ପରିଣାମ ସ୍ୱରୂପ ଭଗବାନ ଅବତାର ହେବେ ଏବଂ ସେଇ ଭଗବାନ ତମ ସନ୍ତାନମାନଙ୍କ ଦୁଃଖକୁ ହରଣ କରିବେ। ବତେଇଦେଲେ ମାର୍ଗ କଶ୍ୟପ, ହେ ଅଦିତି, ତମେ ଆଜିଠାରୁ ଗୋଟେ ବ୍ରତ କର। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେଉଁ ବ୍ରତର ବିଧାନ ହେଉଛନ୍ତି ପୟବ୍ରତ। ହେ ସଜ୍ଜନ, ଆମ ଧର୍ମରେ ଏମିତି କେଉଁ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଆମ ସଂସ୍କୃତିରେ ନାହିଁ ବୋଲିକି ଆପଣ କହିବେନି। ଆମ ସଂସ୍କୃତି ଆମକୁ ସମସ୍ୟା ସହିତ ସମାଧାନର ବାଟ ମଧ୍ୟ ବତେଇ ଦେଇଛି। ଆମେ ମାନୁନେ ଆଜ୍ଞା, ଯେଉଁଥିପାଇଁ ଆଜି ଆମେମାନେ ଦୁଃଖ ପାଉଛେ, ଯେଉଁଥିପାଇଁ ଆମେମାନେ କଷ୍ଟ ପାଉଛେ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଜ୍ୟୋତିଷ ଯନ୍ତ୍ର ଫତ୍ର ଫଙ୍କା ପଛରେ ଗୋଡ଼େଇ ଆମର ନିଜ ସମୟ ଅର୍ଥ ଏକୁ ବର୍ବାଦ କରୁଛେ। ମୋ ଗୁରୁଦେବ ନିଜେ କୁହନ୍ତି ଆଜ୍ଞା, କରମ ହୁଁ ନାହିଁ ଆନଦେବ ଭୋ ପିତା କରମ ପାଦେ ସେବ। ଜୀବନରେ କର୍ମ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ମୋ ଗୁରୁ ବାବା ବଳିଆ ଏଇ କଥା ସବୁବେଳେ କୁହନ୍ତି। ଛୋଟିଆ କଥାଟା ଆପଣମାନେ ମନେ ରଖନ୍ତୁ, ଯେତେ ବଡ଼ ଆପଣଙ୍କର ଗ୍ରହ ଖରାପ ପଡ଼ିଥାଉ, ଯେତେ ବଡ଼ ଆପଣଙ୍କର କଷ୍ଟ ହେଇଥାଉ, ସବୁଦିନ ଆପଣ ଖାଲି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏବଂ ଯେତେବେଳେ ଗୋମାତାକୁ ଖାଇବାକୁ ଦେବେ, ଗୋମାତାର ନିଶ୍ୱାସ ଖାଲି ଆପଣଙ୍କ ହାତ ପାପୁଲି ଉପରେ ପଡ଼ିଯିବ। ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଗାଈକି ଖାଇବାକୁ ଦିଅନ୍ତୁ, ଆଉ ଗାଈ ଯଦି ଆନନ୍ଦରେ ଆପଣଙ୍କ ହାତଟାକୁ ଚାଟିଦେବ ନା, ଜାଣିବେ ଆପଣଙ୍କର ସବୁତକ ଦୁର୍ଭାଗ୍ୟକୁ ଗୋମାତା ନେଇଯାଏ। ତୁଳସୀ ମୂଳରେ ପାଣି ଦିଅନ୍ତୁ, ଆପଣ ତୁଳସୀକି ଟିକେ ପୂଜା କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଛୋଟିଆ ଛୋଟିଆ କାମ ଆପଣ କରନ୍ତୁ, ଦେଖିବେ କୌଣସି ଆପଣଙ୍କ ଗ୍ରହ ଖରାପ ପଡ଼ିବନି। ଆଜି ସନ୍ତାନ ନ ହେଉଥିଲେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ ମା ଅଦିତି ବ୍ରତ କଲେ ପୟବ୍ରତ। ଯେଉଁ ପୟବ୍ରତର ଫଳ ହେଲା କ'ଣ ନା, ଭଗବାନ ବାମନ ରୂପରେ ଅବତାର ଗ୍ରହଣ କଲେ। କଲେ ଯେଉଁ ଭଗବାନ ମୋର, ଯିଏ ଅବ୍ୟକ୍ତ ଠାକୁର, ଯିଏ ଅନାଦି ଠାକୁର, ଯିଏ ଅନନ୍ତ ଠାକୁର, ସେ ଭଗବାନ କହିଲେ ଜଗତ ମଙ୍ଗଳ ପୁରୁଷ ଅଦିତି ଗର୍ଭରେ ପ୍ରବେଶ, ମାୟା ବାମନ ରୂପ ଦେଖି ଦେବତା ଗଗନ ଉପେକ୍ଷୀ। ଭାଦ୍ରବ ମାସରେ ଭଗବାନ ମୋର ଅବତାର ହେଲେ ବାମନ ରୂପରେ। ବାମନ ଅର୍ଥ କ'ଣ ନା, 52 ଆଙ୍ଗୁଳ ହେଉଛନ୍ତି ଯାହାର ଉଚ୍ଚତା। ଯେଉଁ ବାମନ ଭଗବାନ ଅବତାର ହେଲେ ଦେବତାମାନଙ୍କ ପ୍ରାର୍ଥନାରେ, ମା ଅଦିତିଙ୍କର ପ୍ରେମରେ, ମା ଅଦିତିଙ୍କର ପୟବ୍ରତ ବିଧାନର ଫଳସ୍ୱରୂପ ବାମନ ଭଗବାନ ପ୍ରକଟ ହେଇଗଲେ। ବାମନ ଅର୍ଥ ଯାହାର ଉଚ୍ଚତା ହେଉଛି 52 ଆଙ୍ଗୁଳ। ଆଉ ଆମେମାନେ ଭଗବାନଙ୍କ ପାଖକୁ ଯାଉଥିଲା ବେଳେ ଗୁରୁଙ୍କୁ ସେବା କରିବାର ଫଳ କ'ଣ? ଯିଏ ହେଉଛନ୍ତି ଦୈତ୍ୟରାଜା ବଳି, ବଳିର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କୃପା ବଳରେ ଦୈତ୍ୟରାଜ ବଳି ଯେଉଁ ଯଜ୍ଞ କରୁଥିଲେ ଭୃଗୁ ଗଛଠାରେ, ଦେବତାମାନଙ୍କ ହିତ କରିବା ପାଇଁ ଭଗବାନ ବାମନ ରୂପରେ ବଳି ଦାଣ୍ଡ ଦ୍ୱାରା ଯାଇକି ପହଞ୍ଚିଗଲେ। ବଳିକି ମାଗିଲେ, ଦାନ ମାଗିଲେ, ଜଗତକୁ ଦାନ ଦେଲା ବାଲା ବଳି ଦାଣ୍ଡ ଦ୍ୱାରା ଆଜ୍ଞା ଦାନ ମାଗିଲେ, ତିନି ପାଦ ଦାନ। ଏ ତିନି ପାଦ ଅର୍ଥ କ'ଣ? ଭଗବାନ ଆମ ସମସ୍ତଙ୍କ ଠାରୁ ତିନୋଟି ପାଦ ମାତ୍ର ଚାହାନ୍ତି। ଗୋଟେ ହେଉଛି ତନ, 2 ନମ୍ବର ମନ, 3 ନମ୍ବର ଧନ। ହେ ବାପାମାନେ, ମାଆମାନେ, ଯେତେ ବଡ଼ ଲୋକ ଆପଣମାନେ ହୁଅନ୍ତୁ, ନିଜ ଶରୀର କିଛି ଭଗବାନଙ୍କ ସେବାରେ ଲାଗୁ। ଭଗବାନଙ୍କ ପାଇଁ ଫୁଲ ତୋଳିବା ହେଉ, ଭଗବାନଙ୍କ ପୂଜା କରିବା ହେଉ, ଭଗବାନଙ୍କ ନାମ ଜପ କରିବା ହେଉ, ଆଉ ନିଜ ଶରୀର ଦ୍ୱାରା ଭଗବାନଙ୍କ ମନ୍ଦିର ପର୍ଯ୍ୟନ୍ତ ହେଉ। ଅର୍ଥ ପ୍ରଥମ ସେବା ହେଉଛି ଶାରୀରିକ ସେବା, ଅର୍ଥ ତନ। 2 ନମ୍ବର କ'ଣ? ଯେଉଁଠି ଥାନ୍ତୁ, ଯେତେବେଳେ ଯାଆନ୍ତୁ, ମନଟା ଭଗବାନଙ୍କ ପାଖରେ ଥାଉ। ଆଉ 3 ନମ୍ବର, ଆପଣମାନଙ୍କ ଉପାର୍ଜିତ ଅର୍ଥ କିଛି ଭଗବାନଙ୍କ ସେବାରେ ଲାଗୁ। ଆଉ ଯେତେବେଳେ ତନ ମନ ଧନ ତିନିଟା ସମର୍ପିତ ହେଇଯିବ, ମୋ ଭଗବାନ କେବଳ ଏଇ ତିନି ପାଦ ଭୂମି ଆମ ସମସ୍ତଙ୍କ ଠାରୁ ଆଶା କରନ୍ତି। ତ ବାମନ ଭଗବାନ ତିନି ପାଦ ଭୂମି ମାଗିବା ଛଳରେ, ଯଦିଓ ଶାସ୍ତ୍ରକାରମାନେ କୁହନ୍ତି ଭଗବାନ ବାମନ ବଳିକି ଛଳନା କଲେନି, ଓଲଟି ବଳି ଭଗବାନଙ୍କୁ ଛଳନା କରି ନିଜ ପାଖରେ ବାନ୍ଧିକି ରଖିଦେଲେ। ଦ୍ୱାରପାଳ ରୂପରେ ସୁତଳପୁରରେ ଭଗବାନ ବାମନ ରୂପୀ ନାରାୟଣ ନିବାସ କରିବାକୁ ଆରମ୍ଭ କଲେ। ତେଣୁ ହେ ସଜ୍ଜନ, ଏ ହେଉଛନ୍ତି କଶ୍ୟପ, ଆମର ପୂର୍ବପୁରୁଷ, ଯାହାଙ୍କ ଠାରୁ ଆମେ ଜନ୍ମ ହେଇଛେ, ଯାହାଙ୍କ ଠାରୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଦେବତାଙ୍କ ଠାରୁ ଆରମ୍ଭ କରିକି କୀଟ ତରୁ ତୃଣ ପଶୁ ପ୍ରସଙ୍ଗ ସମସ୍ତେ ଅବତାର ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି କଶ୍ୟପ। ତେଣୁ ବସ୍ତୁତ ଦୃଷ୍ଟିରେ ଦେଖିବାକୁ ଗଲେ ଆମେ କେହି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ସାଇ ନୁହଁ, ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଆମ ପୂର୍ବପୁରୁଷ ପ୍ରଥମରୁ ଆମକୁ କହିଛନ୍ତି, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ବୋଲିକି ଆଜ୍ଞା ବେଦ ବର୍ଣ୍ଣନା କରେ। ଅର୍ଥେ ଆମେ ସମସ୍ତେ ସେ ଅମୃତର ସନ୍ତାନ। ଆସନ୍ତୁ ସେ ଅମୃତତ୍ୱକୁ ମନେ ପକାଇବା, ସେ ପୂର୍ବପୁରୁଷମାନଙ୍କ କଥାକୁ ଉପଲବ୍ଧି କରିବା ଏବଂ ନିଜ ଜୀବନକୁ ସଜାଡ଼ି ନେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।